ପୁଣି ଫେରିବେ ଶକ୍ତିମାନ, ପୁରୁଣା ରୂପ ନୂଆ ଅନ୍ଦାଜରେ ପିଲାଙ୍କୁ ପୁଣି ଏଣ୍ଟରଟେନ୍ କରିବେ ମୁକେଶ ଖନ୍ନା। ଶକ୍ତିମାନ ଛୋଟବେଳର ଏକ ନିଆରା ଅନୁଭୂତି। ଶକ୍ତିମାନ ସିରିଏଲ କହିବା ମାତ୍ରେ ଅନେକ ପିଲାଙ୍କ ମନରେ ଏକ ଅଦ୍ଭୁତ ଖୁସି ଆଉ ଉତ୍ସାହ ଭରିଯାଏ। କହିପାରନ୍ତି 90 ଦଶକର ପିଲାମାନଙ୍କର ଇମୋସନ ଥିଲା ଶକ୍ତିମାନ ସିରିଏଲ। ସେଥିରେ ଥିବା ମୁକେଶ ଖନ୍ନାଙ୍କ ଅଭିନୟ ଏତେ ଜୀବନ୍ତ ଥିଲା ଯେ ପ୍ରତ୍ୟେକ ପିଲା ଭାବୁଥିଲେ ପ୍ରକୃତରେ ଦୁନିଆର ଦୁଷ୍ଟ ଶକ୍ତିକୁ କେବଳ ଶକ୍ତିମାନ ହିଁ ମାରିପାରିବ। ଏବେ ପୁଣି ଅନେକ ବର୍ଷ ପରେ ପରଦାକୁ ଫେରୁଛି ଶକ୍ତିମାନ, ଯାହାକୁ ନେଇ ମୁକେଶ ଖନ୍ନା ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରି ସମସ୍ତଙ୍କୁ ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ଏବେ ସମୟ ଆସିଛି ଶକ୍ତିମାନକୁ ପୁଣି ଥରେ ଆସିବା ପାଇଁ। ଆମର ପ୍ରଥମ ସୁପର ହିରୋ ଏବେ ପୁଣି ଥରେ ପିଲାମାନଙ୍କୁ ଅନ୍ଧକାରରୁ ଆଲୋକକୁ ଆଣିବାର ସମୟ ଆସିଛି। ତେଣୁ ଶକ୍ତିମାନକୁ ଫେରିଆସିବାକୁ ହେବ। ପୁଣି କିଛି ନୂଆ ମେସେଜ ନେଇ ଫେରୁଛି ଶକ୍ତିମାନ, ତାକୁ ସମସ୍ତେ ସ୍ୱାଗତ କରନ୍ତୁ। ଏହି ପୋଷ୍ଟ ପରେ ଦର୍ଶକଙ୍କ ଉତ୍ସାହ ବେଶ୍ ବଢ଼ିବାରେ ଲାଗିଛି। 90 ଦଶକର ଖୁବ୍ ପପୁଲାର ଶୋ ଥିଲା ଶକ୍ତିମାନ। ଶକ୍ତିମାନର ଭୂମିକା ନିଭାଇଥିଲେ ମୁକେଶ ଖନ୍ନା। ଏକ ସାକ୍ଷାତକାରରେ ମୁକେଶ କହିଥିଲେ, ସେ ସେହି ଶକ୍ତିମାନ ଚରିତ୍ରଟିକୁ ଖୁବ୍ ଏନ୍ଜୟ କରନ୍ତି। ଯେତେବେଳେ ସେ ସେହି ପୋଷାକ ପିନ୍ଧନ୍ତି, ଭିତରୁ ଏକ ଶକ୍ତି ଆସିଲା ପରି ଲାଗେ, ଆଉ ସେ ନିଜ ଭିତରୁ ହିଁ ଚରିତ୍ରଟିକୁ ସୁନ୍ଦର ଭାବେ ନିଭାଇଥାନ୍ତି। ସେ ନିଜେ ତାଙ୍କ ଶକ୍ତିମାନ ଚରିତ୍ରକୁ ଖୁବ୍ ଭଲ ପାଆନ୍ତି। ତେଣୁ ପୁଣି ଥରେ ସେ ସେହି ଶକ୍ତିମାନ ଚରିତ୍ରକୁ ଫେରୁଥିବାରୁ ଖୁବ୍ ଖୁସି ଅନୁଭବ କରୁଥିବା କହିଛନ୍ତି। ମୁକେଶ 1997ରୁ ଶକ୍ତିମାନର ଚରିତ୍ରରେ ଅଭିନୟ କରିବା ଆରମ୍ଭ କରିଥିଲେ, ଯାହା 2005 ଯାଏ ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ କରିଥିଲା। 450ରୁ ଅଧିକ ଏପିସୋଡ ସହ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଥିଲା ଶକ୍ତିମାନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।